ଯିଏ ଆମକୁ ତଡ଼ପାଇଛି ତାକୁ କେମିତି ଆମେ ତଡ଼ପାଇବା, ଯିଏ ଆମ ଆଖିରେ ଲୁହ ଦେଇଛି ତାକୁ କେମିତି ଜଳାଇବା, ଜଳାଇକି ପୁରା ପାଉଁଶ କରିଦେବା। ଯଦି ତୁମେ ଚାହୁଁଛ କାହାକୁ ଏତେ ଜଳାଇବା ପାଇଁ, ତଡ଼ପାଇବା ପାଇଁ, ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ଯିଏ ତୁମକୁ ତଡ଼ପାଇଛି, ଜଳାଇଛି, ତାଙ୍କୁ ଆଜି ଆମେ ଜଳାଇକି ପୁରା ପାଉଁଶ କରିଦେବା। ତ କେମିତି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ମଜା ବହୁତ ଆସିବ। ତୁମକୁ ଏଠାରେ କିଛି କରିବାକୁ ପଡ଼ିବ, ହୋଇପାରେ ତୁମ ପାଇଁ ମୁସ୍କିଲ, ଯାହା ତୁମେ କରିନଥାଅ। କ'ଣ ପାଇଁ ନା ତୁମର ଆଦତ ହୋଇଥାଏ ତାଙ୍କୁ ଭାव ଦେବା, ତାଙ୍କୁ ଦେଖି ତାଙ୍କୁ ହୃଦୟରୁ ଅଧିକା ପ୍ରେମ କରିବା ଆଉ ମଜା ଦେଖାଇବା। ଯଦି ତୁମେ ଚାହୁଁଛ ଯିଏ ତୁମକୁ ତଡ଼ପାଉଛି, ଜଳାଉଛି, ତାଙ୍କୁ କେମିତି ତଡ଼ପାଇବା ପାଇଁ, ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ନୋ କଣ୍ଟାକ୍ଟ ରୁଲ୍। ତୁମକୁ ସାରା କଣ୍ଟାକ୍ଟ ଖତମ କରିବାକୁ ପଡ଼ିବ। ତୁମେ କଲ୍ରେ କଥା ହେଉଛ ତ ସେଇ କଲ୍ କଥା ବନ୍ଦ କରିବାକୁ ପଡ଼ିବ। ହୋଇପାରେ ତୁମେ ଚାଟ୍ରେ କଥା ହେଉଛ ତ ସେସବୁ ବନ୍ଦ କରିବାକୁ ପଡ଼ିବ। ନା ଗୁଡ଼୍ ମର୍ଣ୍ଣିଂ, ନା ଗୁଡ଼୍ ନାଇଟ୍, ନା ଗୁଡ଼୍ ଆଫ୍ଟରନୁନ୍, କେମିତି ଅଛ, କ'ଣ କରୁଛ, happy birthday, happy Diwali, happy Holi, କିଛି ବି ୱିଶ୍ କରିବ ନାହିଁ। ସବୁ କଣ୍ଟାକ୍ଟ ଖତମ କରିଦିଅ। ତୁମେ ଯେଉଁଠି ବି ତାଙ୍କୁ ଦେଖୁଥିଲ, ହସୁଥିଲ, ସେସବୁ ବନ୍ଦ କରିବାକୁ ପଡ଼ିବ। ଏମିତିକି ସେ କ'ଣ, କିଏ, କେମିତି, ସେସବୁ ଭୁଲିବାକୁ ପଡ଼ିବ। ତ ଏହାକୁ ଆମେ କୁହନ୍ତି ନୋ କଣ୍ଟାକ୍ଟ ରୁଲ୍। ତ ଏମିତି କରିବାକୁ ପଡ଼ିବ। କିନ୍ତୁ ଏହିସବୁ କଥା କହିଲା ପରେ କିଛି ଭାଇ କହିବେ, ଯଦି ମୁଁ ନ କରିବି ଏମିତି ତ ସେ ଭୁଲିଯିବେ, ଆଉ କାହାକୁ ଭଲ ପାଇବେ। ଘଣ୍ଟା, ସେ ଏମିତି ବି ତୁମକୁ ଭୁଲି ସାରିଲେଣି। ତ ସେଥିପାଇଁ ଏମିତି କରିବାକୁ ପଡ଼ିବ, ଯାହାକି ଏହାକୁ କୁହନ୍ତି ନୋ କଣ୍ଟାକ୍ଟ ରୁଲ୍। ତ ପୁଣି ପଚାରିବ, ଏମିତି କ'ଣ ପାଇଁ କରିବି? ତ ତୁମକୁ ବୁଝାଇବାକୁ ପଡ଼ିବ ନାହିଁ, ତଥାପି ବୁଝାଇ ଦେଉଛି। କ'ଣ ପାଇଁ ନା ତୁମେ ଏ ପର୍ଯ୍ୟନ୍ତ ତାଙ୍କୁ ଭାଉ ଦେଇ ଆସୁଥିଲ। କ'ଣ ପାଇଁ ନା କିଏ ଭାଉ ଦେଉଥାଏ, ଭାଉ ଦେଉଥାଏ, ତ ଆମେ ତାଙ୍କ ଭ୍ୟାଲୁକୁ ବୁଝିପାରନ୍ତି ନାହିଁ, ତ ତାଙ୍କୁ ଭାଉର ଆଦତ ଲାଗିଯାଏ। ତ ସେହି ସବୁ ନିଜ ସାଇଡ଼କୁ କେମିତି ନେବେ ନା, ଯଦି କିଏ ମୋତେ 7 ଦିନ ପର୍ଯ୍ୟନ୍ତ ନୋଟିସ୍ କରୁଥିଲା, 8 ଦିନ ନୋଟିସ୍ କରୁନାହିଁ, ତ ଖଲବଲି ମଚିବ ନା ମୋତେ। ଏମିତି କ'ଣ ପାଇଁ ନା ସେ ନୋଟିସ୍ କରୁଥିଲା, ଏମିତି କ'ଣ ହେଲା ଯେ ସେ ମୋତେ ନୋଟିସ୍ କରୁନାହିଁ? ତ ଏହି ଜିନିଷ ବି ତୁମକୁ କରିବାକୁ ପଡ଼ିବ। ତ ପଏଣ୍ଟ ନମ୍ବର 1 ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏମିତି କରିପାରିବ ତ ତୁମେ ବାଜିରେ ଜିତିଯିବ, ମାନେ ତୁମେ ତଡ଼ପେଇ ପାରିବ, ଜେଲସି କରିପାରିବ, ସବୁ କିଛି କରିପାରିବ। କିନ୍ତୁ ସେହି ସବୁ କରିବା ମୁସ୍କିଲ ହୋଇଥାଏ ଆମକୁ। ତ ସେଥିପାଇଁ ତୁମେ ଯଦି ଏହି ମୁସ୍କିଲ କାମକୁ ସହଜ କରିଦେବ ତ ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଗିଭ୍ ଏ ସକ୍। ଯଦି ତାଙ୍କୁ ଲାଗୁଛି ତୁମେ ତାଙ୍କ ବିନା ତଡ଼ପୁନାହ, କାନ୍ଦୁନାହ, ତ ସେ ସକ୍ ହେଇଯିବେ କି ସେ ତୁମ ବିନା କେମିତି ଖୁସିରେ ଅଛି, ତୁମ ବିନା କେମିତି ହାପିରେ ଅଛି। ସେ ସକ୍ ହେବେ କି ତୁମେ ତାଙ୍କ ବିନା ବି ଖୁସିରେ ଅଛ। ସେ ସକ୍ ହେବେ କି ତାଙ୍କ ବିନା ବି ହାପିରେ ଅଛ। ମୋତେ ଘଣ୍ଟା ଫରକ ପଡ଼ୁନାହିଁ, ତୁମେ ନୋଟିସ୍ କର କିମ୍ବା କର ନାହିଁ, ଯାହାକି ତାଙ୍କୁ ସକ୍ ଦେବାର ଅଛି। ତୁମକୁ ତୁମ ଲାଇଫରେ ଆଗ ଭଳି ନୁହେଁ, ତାଠୁ ଭଲ କରିବାର ଅଛି, ଫୁଲ୍ ମସ୍ତିରେ ରହିବାର ଅଛି, ଚିଲ୍ ମାରିବାର ଅଛି। ଆଉ ଏଥିପାଇଁ ଟିକେ ଟିକେ ଆକ୍ଟିଂ ବି କରିବାକୁ ପଡ଼ିବ। କ'ଣ ପାଇଁ ନା ଥୋଡ଼ି ନା ଏତେ ଜଲ୍ଦି ଭୁଲି ପାରିବ ଯାହାକୁ ତୁମେ ବହୁତ ଅଧିକା ଭଲ ପାଉଥିଲ, ତାଙ୍କ ସହ ସବୁଦିନ କଥା ହଉ। ତୁମକୁ ବି ତଡ଼ପିବା ଫିଲ୍ ହେବ ନା, ହେଲେ ବି କରିବାକୁ ପଡ଼ିବ, ଏସବୁ ସକ୍ ଦେବାର ଅଛି। କିନ୍ତୁ ତୁମକୁ ଦେଖେଇବାକୁ ପଡ଼ିବ କି ତୁମକୁ ଫରକ କିଛି ବି ପଡ଼ୁନାହିଁ ତାଙ୍କ ବିନା। ତୁମକୁ ଖୁସିରେ ରହିବାର ଅଛି, ଭଲ ଭାବରେ ଲାଇଫକୁ ବଞ୍ଚିବାର ଅଛି, ନୂଆ ନୂଆ ଜିନିଷ ଟ୍ରାଏ କରିବାର ଅଛି, ନୂଆ ନୂଆ ଜିନିଷ ଶିଖିବାର ଅଛି। ଯଦି ଖାଲି ବସି ରହିବ ତ କେବେ ବି ଭୁଲି ପାରିବ ନାହିଁ କିମ୍ବା ତଡ଼ପେଇ ପାରିବ ନାହିଁ। ତ ଏସବୁ କରିବାକୁ ପଡ଼ିବ। ବିଜି ରୁହ, କିଛି ବି କାମ କରି ବିଜି ରୁହ, କିଛି ବି ସକ୍ ଦେଇଯାଅ, ଯାହାକି ସେ ତୁମ ପାଇଁ ତଡ଼ପି ତଡ଼ପି ପୁରା ପାଉଁଶ ହୋଇଯିବେ ଏସବୁ ଦେଖି। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ୱାର୍କ ଅନ୍ your self. ଦେଖ, ଆମେ ଯେମିତି କାହା ପଛରେ ପଡ଼ନ୍ତି କିମ୍ବା କାହା ପ୍ରେମରେ ପଡ଼ନ୍ତି ନା, ନିଜ ଉପରେ ଧ୍ୟାନ ଦେଇପାରନ୍ତି ନାହିଁ। ଆମକୁ ଲାଗିଥାଏ ସେହି ମଣିଷ ଆମ ପାଇଁ ସବୁ କିଛି। କ'ଣ ପାଇଁ ନା ସେହି ମଣିଷ ଭାଉ ଦେଉନାହିଁ ତ ରାଗ ତ ଆସିବ ନା, ଜେଲସି ଫିଲ୍ ହେବ ନା। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ତୁମେ ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣ। ତୁମେ କେମିତି କ'ଣ ମୁଁ ତ ଜାଣିନି, କିନ୍ତୁ ପୂର୍ବଠୁ ଅଧିକା ଭଲ ହେବାକୁ ଚେଷ୍ଟା କର, ଯାହାକି ନିଜ ଉପରେ ୱାର୍କ କର, ଯାହାକି ଏହିସବୁ ଦେଖିଲା ପରେ ସେ ତଡ଼ପି ତଡ଼ପି ଜଳିବେ ଆଉ ଚିଲ୍ଲାଇବେ ଆଉ କାନ୍ଦିବାକୁ ଲାଗିବେ। ଏକ୍ଜାମ୍ପଲ୍, ଯଦି ତୁମେ ଜବ୍ କରୁଛ ନା, ଆହୁରି ମେହନତ କରିବାକୁ ପଡ଼ିବ। କ'ଣ ପାଇଁ ନା ପୂର୍ବରୁ ଯାହା ଟାଇମ୍ ତାଙ୍କୁ ଦେଉଥିଲ, ଏବେ ତ ତାଙ୍କୁ ଟାଇମ୍ ଦେଉନାହ ନା, ଟାଇମ୍ ତ ବଳୁଥିବ ନା। ତ ସେହି ଟାଇମ୍କୁ କେଉଁଠି ନା କେଉଁଠି ୟୁଜ୍ କରିବାକୁ ପଡ଼ିବ। ଯାହା ବି କାମ କରୁଛ, ସେହି କାମରେ ଅଧିକା ମେହନତ କର। ଏକ୍ଜାମ୍ପଲ୍, ଯଦି ତୁମେ ପଢ଼ାପଢ଼ି କରୁଛ ତ ଅଧିକା ମେହନତ କର। ଯଦି ତୁମେ ବିଜନେସ୍ କରୁଛ ତ ବିଜନେସ୍ରେ ଫୋକସ୍ କର, ମାନେ ତୁମ ଫୋକସ୍ କାମରେ ଦିଅ। ହୋଇପାରେ ନୂଆ ନୂଆ ଜିନିଷ ଶିଖ, ଦେଖ। ଏମିତି କଲେ କ'ଣ କ'ଣ ହେବ ନା, ତୁମର ଯେଉଁ ଲେବୁଲ୍ ନା ବଢ଼ିଯିବ। ଆଉ କ'ଣ ହେବ ନା, ନିଜ ଉପରେ କନଫିଡେନ୍ସ ଆସିବ ଯେ ମୋ ଲାଇଫ୍ରେ ମୁଁ ଗ୍ରୋ ହେଉଛି କିମ୍ବା ଗ୍ରୋ କରୁଛି। ଆଉ ହଁ, ଲାଇଫ୍ରେ ଦୁଇଟି ଜିନିଷରେ ଆଗକୁ ଯିବାର ଅଛି, ଯାହା ପ୍ରଥମେ ପ୍ୟାରରେ ଆଉ ସେକେଣ୍ଡ ହେଉଛି ଷ୍ଟ୍ରେନ୍ଥ। କ'ଣ ପାଇଁ ନା ବିନା ପ୍ୟାର କରିବ ତ ତଡ଼ପିବ, ଯଦି ତାକତର ସହିତ ପ୍ୟାର କରିବ ତ ପ୍ୟାର ତ ବହୁତ ମିଳିବ ଆଉ ତୁମକୁ ଫରକ ପଡ଼ିବନି, ମିଳିବ ଆଉ ତୁମକୁ ଫରକ ପଡ଼ିବନି, ତୁମ ପ୍ରେମ ମିଳୁ କିମ୍ବା ନ ମିଳୁ। କିନ୍ତୁ ତୁମ ପାଖରେ ତାକତ ନାହିଁ, ତାଙ୍କ ପଛରେ ସେଥିପାଇଁ ଯାଉଛ କି ତାଙ୍କୁ ପାଇପାରିବନି ବୋଲି ତାଙ୍କ ପଛରେ ଦୌଡ଼ୁଛ। ଯଦି ତୁମ ଭିତରେ ହିମ୍ମତ ଥାନ୍ତା ତ ତୁମେ ପାଇସାରିଥାନ୍ତ। ଯଦି ବି ସେହି ମଣିଷ ମିଳିବ ନାହିଁ ତ ଘଣ୍ଟା ଫରକ ପଡ଼ିବ ନାହିଁ, ତୁମକୁ ଖରାପ ଲାଗିବ। ବରଂ ଖରାପ ଏଥିପାଇଁ ଲାଗିବ କି ତୁମ ପାଖରେ ତାକତ ନାହିଁ। ସେହି ଷ୍ଟ୍ରେନ୍ଥକୁ ଆଣିବା ପାଇଁ ନିଜ ଉପରେ ୱାର୍କ କରିବାକୁ ପଡ଼ିବ, ନୂଆ ନୂଆ କଥା ଶିଖିବାକୁ ପଡ଼ିବ, ନୂଆ ନୂଆ ଜିନିଷ ଜାଣିବାକୁ ପଡ଼ିବ। ଯଦି ତୁମେ ଏମିତି କରିପାରିବ, ସେ ତଡ଼ପି ତଡ଼ପି ପୁରା ପାଉଁଶ ହୋଇଯିବ, ଯାହାକି ତୁମକୁ କିଛି ବି ଫରକ ପଡ଼ିବ ନାହିଁ ଭାଇ। ସେଥିପାଇଁ ଜରୁରତ ଅଛି ଟିକେ ଅଧିକା ମେହନତ କର ଆଉ ଜୀବନରେ ଆଗକୁ ଯାଅ, ଯାହାକି ଏହି ସବୁ ଦେଖି ସେ ଚିଲ୍ଲାଇବେ, ତଡ଼ପିବେ, ବହୁତ ସାରା କାନ୍ଦିବେ। ତ ନେକ୍ସଟ ଯାହା କରିବେ, ନୂଆ ନୂଆ କଣ୍ଟାକ୍ଟ। କଣ୍ଟାକ୍ଟ ମାନେ ନୁହେଁ ଯେ ନୂଆ ନୂଆ ଫ୍ରେଣ୍ଡ ବନାଇବା, ଫ୍ରେଣ୍ଡଠୁ ବି ଟିକେ ଅଧିକା ବନାଇବାକୁ ପଡ଼ିବ, ଯାହାକି ତାଙ୍କୁ ଜେଲସି ଫିଲ୍ କରାଇ ପାରିବ। ଯଦି ତୁମେ ପୁଅ ତ ଝିଅ ଫ୍ରେଣ୍ଡ କର, ତୁମେ ଯଦି ଝିଅ ତ ପୁଅ ଫ୍ରେଣ୍ଡ କର, ଆଉ ଟିକେ ଟିକେ କ୍ଲୋଜ୍ ହୁଅ। ମୁଁ କହୁନି ଯେ ପ୍ୟାର କରିନିଅ, ଠିକ୍ ଅଛି, ଫ୍ରେଣ୍ଡଠୁ ଟିକେ ଅଧିକା, ମାନେ ଅଧିକା ଆଟେନସନ୍ ଦିଅ। କ'ଣ ପାଇଁ ନା ଯେବେ ସେହି ମଣିଷ ଦେଖିବ ନା, ତାଙ୍କୁ ଖଲବଲି ମଚିବ ଆଉ ଜେଲସି ଫିଲ୍ କରିବେ, ଆଉ ସେ ତୁମ ପାଇଁ ପାଗଳ ହୋଇଯିବେ, ଦିବାନା ହୋଇଯିବେ, ମସ୍ତାନା ହୋଇଯିବେ, ଆଉ ବହୁତ ସାରା ତଡ଼ପିବେ, ଚିଲ୍ଲାଇବେ, କାନ୍ଦିବାକୁ ଲାଗିବେ। ଭାଇ, ନେକ୍ସଟ ଯାହା କରିବାକୁ ପଡ଼ିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଅପେକ୍ଷା କର ଆଉ ଦେଖ। ଦେଖ, ସବୁ ଜିନିଷ ୱାର୍କଆଉଟ୍ କରିବା ପାଇଁ ସମୟ ଲାଗିଥାଏ। ତା ମାନେ ନୁହେଁ ଯେ ମୁଁ 1 ନମ୍ବରରୁ 4 ନମ୍ବର ପଏଣ୍ଟ ପର୍ଯ୍ୟନ୍ତ ଯାହା କହିଲି କରିଦେବ ତ ସାଙ୍ଗେ ସାଙ୍ଗେ କାମ କରିଦେବ। ଜି ନାହିଁ। ଯଦି ଏମିତି ଭାବୁଛ ତ ବହୁତ ବଡ଼ ଭୁଲ। ହଁ, ସବୁକିଛି ହେବ, କିନ୍ତୁ ସମୟ ଲାଗିବ। ଏମିତି ହୋଇନଥାଏ, ଟିକେ ଟାଇମ୍ ଲାଗିଥାଏ। ହୋଇପାରେ ଲେଟ୍ରେ ହୋଇପାରେ କିମ୍ବା ଜଲ୍ଦି ବି ହୋଇପାରେ, କିନ୍ତୁ ସେ ନିଶ୍ଚୟ ଭାବେ ତଡ଼ପିବେ ଯଦି ତୁମେ ଏହିସବୁ କରିବ। ତ ମୁଁ ନିଜେ ବି ଟ୍ରାଏ କରିଛି। ଆଉ ଯଦି ମୋ କଥାରେ ସହମତ ଅଛ ତ, ମୋ କଥାକୁ ବିଶ୍ୱାସ କରୁଛ ତ, ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅ। ଲାଇକ୍ କଲେ ମୁଁ ଜାଣିବି ତୁମେ ମୋ କଥାରେ ସହମତ ଅଛ, ଲାଇକ୍ କରୁଛ। ଆଉ ଯଦି କିଛି କହିବାର ଅଛି ତ କମେଣ୍ଟ ବକ୍ସ ଖୋଲା ଅଛି, ଦବେଇକି ଭରିଦିଅ। ଆଉ ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ଟନ୍ ଟନାଟନ୍ କରି ବଜେଇ ଦିଅ, ଯାହାକି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବି ପ୍ରଥମେ ଦେଖିବେ। ଆଉ ଯଦି ମୋ ସହିତ କଣ୍ଟାକ୍ଟ ରହିବା ପାଇଁ ଚାହୁଁଛ ତ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ବାଏ।